ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସ୍ନେହଶ୍ରୀ ସ୍ୱାଗତ ଜଣାଉଛି ପ୍ରଭାତ ଭକ୍ତି ଚ୍ୟାନେଲର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜି ଆରମ୍ଭ କରିବା ଆମର ଅଧ୍ୟାୟକୁ।
ଆଜି ବଡ଼ ଆନନ୍ଦର କଥା, ଠାକୁର ସୁନ୍ଦର ଭାବେ ଲେଖିଲେ, କହିଲେ ଶ୍ରଦ୍ଧାଭାବ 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 ସାର, ଶ୍ରଦ୍ଧାଭାବ ବିନା ଯେତେ ସବୁ ନାରକ। ଆମେ ସମସ୍ତ କର୍ମ କରିବା ଭିତରେ ଶ୍ରଦ୍ଧା ନଥିବ, ତାକୁ କିଏ ଗ୍ରହଣ କରିବ? ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେ ଇନ୍ଦ୍ରିୟ। ତେଣୁ ଯାହାର ଯେଉଁଥିରେ ଶ୍ରଦ୍ଧା ବହିଥାଏ, ସେ ହିଁ ତାକୁ ପ୍ରାପ୍ତ ହୋଇଥାଏ। କେଉଁ କର୍ମ ହଉ, କେଉଁ ମାର୍ଗ ହଉ, କେଉଁ ଚିନ୍ତନ ହଉ, ତାର ଶ୍ରଦ୍ଧା ବଳିଛି ମାନେ ନିଶ୍ଚିନ୍ତ ପ୍ରାପ୍ତ ହବ। ଯୋ ବୈହୁମା ତତ୍ସୁଖମ ନାଳ୍ପେ ସୁଖମସ୍ତି। ଯାହାର ଯହିଁରେ ଆଶା ବନି ଯାଇଛି, ଆଶା ବାନ୍ଧି ଯାଇଛି, ପ୍ରଭୁ ତାକୁ ହିଁ ପ୍ରାପ୍ତ କରାନ୍ତି। ଭୂମା କହିଲେ ମହାନ। ଜଣେ ଚୋରି କରିବା ପାଇଁ ଚାହୁଁଛି, ତାର ମନ ବଳି ଯାଇଛି, ନିଶ୍ଚିନ୍ତ ଗୋଟେ ଚୌର ହବ। ଜଣେ ମଦ୍ୟପାନ କରିବା ପାଇଁ ଚାହୁଁଛି, ମନ ବଳି ଯାଇଛି, ସମସ୍ତ ଆକଟ ଭିତରେ ମଧ୍ୟ ସେ ମଦପାନ କରୁଛି, କରିପାରିବ। ତେଣୁ ମନ ଥିଲେ ଉପାୟ ସାହସୀ ପହଞ୍ଚି। ଗୋଟିଏ ଗାଁ ଗହଳିରେ ଗୋଟେ କଥା ଅଛି। ତେବେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ବହୁ 2 ମାସ 3 ମାସ ଆଗରୁ ନିରଞ୍ଜନ ବାବୁ କହିଛନ୍ତି, ବାବା ଆମ ଗୋଷ୍ଠୀ ଟିକେ ଆସିବେ। ତେଣୁ ଠାକୁର କୃପାମୟ ତାଙ୍କ ଶ୍ରଦ୍ଧା ରକ୍ଷା କରିଛନ୍ତି। ପରମ ପୂଜ୍ୟ ବାବା ମଧ୍ୟ କହିଥିଲେ, ବାବା ଟିକେ ଯାଇକି ତାଙ୍କର ଟିକେ ଗୋଷ୍ଠୀ ପୂଜା କରିଦେଇ ଆସିବ। ତେବେ ଯାଉ, ଏ ଶ୍ରଦ୍ଧାଟା ଅଦ୍ୟାବଧି କାୟମ କରୁଛି। ସମସ୍ତଙ୍କ ଶ୍ରଦ୍ଧା ଅଛି, ଗୁରୁ ଭାଇ ଗୁରୁ ଭଉଣୀ ପ୍ରତି ଶ୍ରଦ୍ଧା ରହିବା ଦରକାର। ଠାକୁରଙ୍କର ସମସ୍ତ ସନ୍ତାନ, ଏଠି ବାବାଜୀ ଭକ୍ତ କିଛି ଫରକ କିଛି ନଥାଏ। ଯିଏ ଭଗବାନଙ୍କୁ ଯେତେ ଭାବରେ ଧରି ପାରିଲା, ବିଶ୍ୱାସ ମିଲତେ କୃଷ୍ଣ ତର୍କେ ବହୁ ଦୂର, ଭାବ ବିନୋଦୀ ଆସେ ତ ଭାବର ଠାକୁର। ଏଠି ବିଶ୍ୱାସ ଦରକାର, ଭକ୍ତି ଦରକାର, ଶ୍ରଦ୍ଧା ଦରକାର, ଭାବ ଦରକାର। ଏଠି ତର୍କ ନାହିଁ। କୁତର୍କି କୁଜ୍ଞାନୀ ସଂସାରେ ଅଛନ୍ତି ପୁରୀ, କଦାପି ସଙ୍ଗ ନଇବୁ ତାଙ୍କରି। ଠାକୁର କହିଛନ୍ତି, ଯାକୁ ବେଶୀ ଭଲ ପାଇଛନ୍ତି ସମସ୍ତ ଜୀବ ଜଗତର ମଙ୍ଗଳ ପାଇଁ। ଠାକୁର କହିଛନ୍ତି, କୁସଙ୍ଗୀ କୁତର୍କି କୁଜ୍ଞାନୀ ମାନେ ଅଛନ୍ତି, କୁତର୍କୀ ମାନେ ଅଛନ୍ତି। ଯେଉଁ କଥା କହୁଥିବ ସେ କଥାକୁ ଜଣେ କଥା କହିଲେ ସେଠୁ ଓହରିଯିବ, ତ ଜୀବନରେ ମଣିଷ ଶାନ୍ତି ପାଇବ। ତର୍କ ବିତର୍କ କିଛି ସେଠି ନାହିଁ, ସେଠି ତର୍କର କିଛି ସ୍ଥାନ ନାହିଁ। ତେଣୁ ତାଙ୍କର ଶ୍ରଦ୍ଧା ଅଛି। ତେଣୁ ଆମର ଏ ଯୋଉ ଭକ୍ତ ଗୋଷ୍ଠୀ କରିଛନ୍ତି, ଆମର ମୁଦୁଲି ବାବୁ ଏବଂ ଦିଲ୍ଲୁ ବାବୁ ଏବଂ ନୀର ବାବୁ, ସର୍ବପ୍ରଥମେ ମା ପୌର୍ଣ୍ଣମାସୀଙ୍କ ପଦ ତଳେ ଏ ଅଧମ ନିବେଦନ କରେ, ସିଏ ଅଭିନୟ ସୁନ୍ଦରଙ୍କ ପଦ ତଳେ ଏ ଅଧମ ନିବେଦନ କରେ। ଏହି ତିନି ପରିବାରଙ୍କୁ ଠାକୁର ସର୍ବବିଧ ଗରିଷ୍ଠ ଖଣ୍ଡନ କରି ତାଙ୍କର ଭବିଷ୍ୟତ ଜୀବନ କୁସୁମିତ କରାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ତାଙ୍କ ପରିବାର ସମସ୍ତ ସୁଖ ଲାଭ କରନ୍ତୁ। ବୋଲ ଆନନ୍ଦ ଏକବାର ସମସ୍ତଙ୍କ ହୃଦୟରେ ଭକ୍ତି ଭାବ ଜାଗ୍ରତ ହଉ।
ହରି ବୋଲ।
ବୋଲ ଆନନ୍ଦ ଏକବାର ଏ ଭକ୍ତ ଗୋଷ୍ଠୀରେ ସଭ୍ୟ ବିଗ୍ରହ ବିରାଜିତ ଅଛନ୍ତି, ସନ୍ଥ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି।
ହରି ବୋଲ।
ଏ ହେଉଛି ବଡ଼ ସୌଭାଗ୍ୟର କଥା। ଏ ହେଉଛି ତ୍ରିବେଣୀ ସଙ୍ଗମ। ଠାକୁର କହିଛନ୍ତି, ତୀର୍ଥ କରିବୁ ତ ଏଇ ତୀର୍ଥ କର, ଯଦି ଚକ୍ଷୁ ପାଇଛୁ ତବ ରୂପ ଦର୍ଶନ ଝୁରିବ ନୟନ ହେ। ଏମିତି ଭକ୍ତ ବସିଥିବେ, ଏମିତି ସେବ୍ୟ ବିଗ୍ରହ ଭଗବାନ ବସିଥିବେ, ଏମିତି ସନ୍ଥ ବସିଥିବେ, ଗୋଟେ ଆନନ୍ଦ ଉଲ୍ଲାସ ସମର୍ଥ। ଏ ସମସ୍ତ ଅପୂର୍ବ ମୁହୂର୍ତ୍ତ ଆସି ପହଞ୍ଚେ, ସେ ରୂପକୁ ଯେ ଦର୍ଶନ କରେ ସିଏ ହେଉଛି ତୀର୍ଥ ଦର୍ଶନ କରିଛି ବୋଲି ଶାସ୍ତ୍ରରେ ବର୍ଣ୍ଣନା ହୋଇଛି। ବୋଲ ଆନନ୍ଦ ଏକବାର ହରି ବୋଲ।
ବୋଲ।
ଉପସ୍ଥିତ ଥିବା ଏ ତିନି ପରିବାର ସମସ୍ତ ସଦସ୍ୟମାନେ ଏବଂ ଉପସ୍ଥିତ ଥିବା ସମସ୍ତ ଭକ୍ତ ପିଲାମାନେ, ଆଶ୍ରିତ ପିଲା, ଶ୍ରଦ୍ଧାଳୁ, ଆଗନ୍ତୁକ ସମସ୍ତ ବନ୍ଧୁବାନ୍ଧବ, ସମସ୍ତଙ୍କ ପାଇଁ ଏ ଅଧମ ଅନ୍ତର ଗଭୀରତମ ପ୍ରଦେଶ ଶ୍ରଦ୍ଧା ଭକ୍ତି ସହିତ ସମସ୍ତଙ୍କ ଶୁଭ କାମନା ଏବଂ ମଙ୍ଗଳ କାମନା କରୁଛି ବିଭୁଙ୍କ ପାଦ ତଳେ। ବୋଲ ଆନନ୍ଦ ଏକବାର
ହରି ବୋଲ।
ସମସ୍ତଙ୍କ ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ହରି ବୋଲ, ହରି ହରି ବୋଲ।
ପରିଶେଷରେ ଠାକୁରଙ୍କ ନ୍ୟାୟରେ ସମସ୍ତଙ୍କ ଭାଗ୍ୟରେ ଆସେନି ଭକ୍ତି। ଯେତେବେଳେ ପ୍ରଭୁ କୃପା କରନ୍ତି, ଠାକୁରଙ୍କ ଦର୍ଶନକୁ ପାଥେୟ କରି ଜୀବ ବଞ୍ଚିବାର ଗୋଟେ ରାହା ପାଇଥାଏ। ଠାକୁରଙ୍କ ନ୍ୟାୟରେ, ଠାକୁରଙ୍କ ଦର୍ଶନରେ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ବୋଲ। ଶାସ୍ତ୍ର କହନ୍ତି, ବିନା ସତସଙ୍ଗ ବିନୁ ବିବେକ ନ ପାୱା। ଆମେ ସମସ୍ତେ ଧରାପୃଷ୍ଠକୁ ଆସିଛେ।
କୌଣସି ପିତାମାତା ଆଜିକାଲି ଶିକ୍ଷା ନାହିଁ, କୁଶିକ୍ଷା, ଜୀବ ଅଶାନ୍ତିରେ ରହୁଛି। ସମସ୍ତେ ବିଷ୍ଣୁ ମାୟାରେ ମୋହିତ ହୋଇଛେ, ଯୋଗମାୟା ପାଖକୁ ଆମେ କେହି ଯାଉନା। ତେଣୁ କୌଣସି ବ୍ୟକ୍ତି ଯଦି ପଚରାଯିବ, ତୁ ଆନନ୍ଦରେ ଅଛୁ, ଶାନ୍ତିରେ ଅଛୁ, ସେ ଉତ୍ତର ଗୋଟିଏ ପ୍ରଶ୍ନର ଉତ୍ତର ଦେବ ନା ନାହିଁ। ନା ବ୍ରହ୍ମଚର୍ଯ୍ୟ ଆଶ୍ରମ ଶାନ୍ତି ନାହିଁ, ନା ଗୃହସ୍ଥ ଆଶ୍ରମ ଶାନ୍ତି ନାହିଁ, ନା ସନ୍ନ୍ୟାସ ଆଶ୍ରମ ନାହିଁ କି ବାନପ୍ରସ୍ଥ ନାହିଁ। ଯେଣେ ଚାହେଁ ବନ୍ଧୁ ତେଣେ ସବୁଆଡ଼େ ବିଷ ଭରି ଦେଇଛନ୍ତି। କଳିର ପ୍ରବାହ କଳି ସ୍ରୋତରେ ସମସ୍ତେ ଆମେ ଭାସୁଛେ। ଆନନ୍ଦ ପରିବର୍ତ୍ତେ ନିରାନନ୍ଦ ପ୍ରାପ୍ତ ହଉଛେ, ଆନନ୍ଦକୁ ଆଶା କରୁଛେ, ନିରାନନ୍ଦ ପ୍ରାପ୍ତ ହୋଇଯାଉଛି। କାରଣ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମଥେ, ଯୋଉ ପ୍ରାର୍ଥନା ପଢୁଥିଲେ ଛୋଟବେଳେ ସ୍କୁଲରେ, ସେ ପ୍ରାର୍ଥନା ନାହିଁ। ତବ ପ୍ରେମ ସ୍ରୋତେ ମତେ ଭସାଅ ସବୁବେଳେ। ତାଙ୍କ ପ୍ରେମ କୋଉଠି ସୃଷ୍ଟି ହେଇଛି? ଠାକୁର କହିଲେ, ମତେ ଦିଅ ତୁମ୍ଭ ପ୍ରେମ। ଯେ ପ୍ରେମ ପ୍ରାପ୍ତ ହେଇଛି ଶାନ୍ତି ପାଇବ, ବିନା ପ୍ରେମର ଶାନ୍ତି ନାହିଁ। ଆମେ ସମସ୍ତେ କାମ କାମନାର ସୃଷ୍ଟି ହେଇଛେ, କିନ୍ତୁ ଗୁରୁ ଭାଇ ହେଉଛନ୍ତି ପ୍ରଭୁଙ୍କ ପ୍ରେମର ସୃଷ୍ଟି। ଗୁରୁ ଭାଇଙ୍କୁ ଦର୍ଶନ କଲା ପରେ ଯଦି ଆମ ହୃଦୟରେ ଭେଦଭାବ ରହିଲା, ତାହେଲେ ଗୁରୁ ପ୍ରୀତ ହୁଅନ୍ତି ନାହିଁ, ଗୁରୁ କୃପା କରନ୍ତି ନାହିଁ। ସତ୍ସଙ୍ଗ ସେ ଲାଭ କଣ ଅଛି? ଚିନ୍ତା କରିବା, କର୍ଣ୍ଣରେ ଶୁଣିବା, ମନରେ ଗୁଣିବା, ହୃଦୟରେ ସ୍ଥାନ ଦେବା, ପ୍ରଭୁ ବିଭୁ କୃପା କରିବେ। ଆମେ କାନରେ ଶୁଣୁଛେ, ଆଉ ସାଡ଼ୁକୁ ନଉନି, ଏପଟ କାନରେ ଶୁଣିଲେ ଏପଟ କାନରେ ବାହାର କରିଦେବା, ତା ମାନେ କଣ ଅଛି? ଜୀବ ଅଶାନ୍ତିରେ ଅଛି ନା ବାପ ଶାନ୍ତି ନାହିଁ କି ପୁଅ ଶାନ୍ତି ନାହିଁ, ପରିବାର ଶାନ୍ତି ନାହିଁ, ସମାଜ ଶାନ୍ତି ନାହିଁ, ସମସ୍ତେ ଉଶୃଙ୍ଖଳିତ ହୋଇଯାଇଛନ୍ତି ଆଜି। ତା କାରଣ ହଉଛି ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ତେଣୁ ଗୁରୁ ଭାଇ ହେଉଛନ୍ତି ଭଗବାନଙ୍କ ପ୍ରେମର ସୃଷ୍ଟି। ଭଗବାନ ଠାରୁ ହିଁ ପ୍ରେମ ଆସେ। ଯାହାଙ୍କୁ ଦର୍ଶନ କଲେ ଦେହ ମନ ପ୍ରାଣ ସମସ୍ତ ଅତୀତ ହୋଇଯାଆନ୍ତି। ଦେହ ଅଛି କି ନାହିଁ ଜାଣି ହୁଏନି, ମନ କୁଆଡ଼େ ଯାଇ ନାହିଁ, ଚିତ୍ତ ଚଳଚଞ୍ଚଳ ହୋଇ ସ୍ଥିର ହୋଇଯାଏ। ସତ୍ୟ ଶାନ୍ତି ଦୟା କ୍ଷମା ତପ ଯଜ୍ଞସ୍ୟ ଧର୍ମକମ ଧୀର ବୁଦ୍ଧି ଚଦା ଦେହି ନିଷ୍କାମୀ ଭକ୍ତ ଲକ୍ଷଣମ। ଏହି ପାଞ୍ଚ ସାତଟା ଗୁଣ ପଳେଇ ଆସିବ, ଭକ୍ତିର ଲକ୍ଷଣ ଆସିବ, ସମସ୍ତ କଳିର ବିଲକ୍ଷଣ ଦୂର ହେଇଯିବ। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ମାନସରେ ଆମ ନାହୁଁ। ଠାକୁରଙ୍କୁ ଆମେ ଭାବୁଛେ ଫଟୋଟିଏ। ଯଦି ଠାକୁରଙ୍କ ପ୍ରତିମୂର୍ତ୍ତି ଭାବନ୍ତେ, ଠାକୁରଙ୍କର ପ୍ରଥମ ଚଳନ୍ତି ପ୍ରତିମା ବୋଲି ଭାବନ୍ତେ, ଠାକୁର ବସିଛନ୍ତି ସ୍ୱଚ୍ଛନ୍ଦ ଅଭିନୟ ସୁନ୍ଦର ବସିଛନ୍ତି, ତେବେ ଆମେ 11ଟା 12ଟା 1ଟାରେ ଆସନ୍ତେ ନାହିଁ। ଉଦ୍ଧବ ଯେ ମୋର ଭକତ ଅଧିକେ ପୂଜା କର୍ମେ ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବନ ପରିଚର୍ଯା କରିବା ପାଇଁ ସନ୍ଥମାନଙ୍କୁ ପ୍ରେରିତ କଲେ ଈଶ୍ୱର। କହିଲେ, ମୁଁ ହେଉଛି କଳିଯୁଗେ ନାରାୟଣ, ବୈଷ୍ଣବ ରୂପରେ ପାପୀଙ୍କୁ ଉଦ୍ଧାର କଲେ। ପଶି ଘରେ ଘରେ ବୈଷ୍ଣବମାନେ ଆସିଲେ, ସୁଶିକ୍ଷା ଦେଲେ, ଭଗବତ ରାଜ୍ୟରେ ପଦାର୍ପଣ କରିବା ପାଇଁ ଶିକ୍ଷା ଦେଲେ, ପଥ ଦେଖେଇ ଦେଲେ। ସୁପଥ ଛାଡ଼ି ଆମେ କୁପଥେ ଯାଉଛେ, କାରଣ ବିଷୟ ରସରେ ଆମେ ସବୁବେଳେ ରସି ରହିଛେ। ଆମେ ଆଧ୍ୟାତ୍ମିକ ଦିଗରେ ଯାଉନାହୁଁ। ଏତେ ଯେତେ ଲୋକ ବସୁଛେ, କେତେ ସତ୍ସଙ୍ଗ କଲେଣି, କିଏ ଜଣେ ଠିଆ ହେଇକି କହ ମୋ ପୁଅଟା ବାବାଜୀ ହବ? ହବନି। ମୁଁ ସେ ମୂତ ଗଡ଼ିଆରେ ପଡ଼ିଛି, ମୋ ପୁଅ ସେଇ ମୂତ ଗଡ଼ିଆରେ ବସିବ। ମୁଁ ତ ଜାଣିଲି ସଂସାର ଲାଭ କଣ ଅଛି? ଯଦି ଗୋବିନ୍ଦେ ନାଇଁ ଭାବ, ମନୁଷ୍ୟ ଦେହେ କିସ ଲାଭ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ କେତେ ଜନ୍ମ ଜନ୍ମାନ୍ତର ଅତିକ୍ରମ କରିକିରି ଆମେ ମନୁଷ୍ୟ ଜନ୍ମ ହେଇଛେ, କିନ୍ତୁ ବିଭୁ ଲାଭ ନ କରିବା ପର୍ଯ୍ୟନ୍ତ ଜୀବର ଶାନ୍ତି ନାହିଁ। କିନ୍ତୁ ମୁଁ କେବେ ଚାହିଁନି, ବିଭୁ ଲାଭ କରିନାହିଁ, ମାୟାରେ ଆବଦ୍ଧ ହେଇକି ଅଛି, ମୋ ପୁଅକୁ ମଧ୍ୟ ଚାହୁଁନାହିଁ। ଠାକୁର କହିଲେ, ତାତ ଜନନୀ କୃତାର୍ଥ ମା ଭାଗ୍ୟବନ୍ତ, ତା ମା ବାପ ଧନ୍ୟ ହୋଇଯାଆନ୍ତି ଯାହାଙ୍କ କୋଳରେ ଈଶ୍ୱର ପ୍ରେମୀ ଆଧ୍ୟାତ୍ମବାଦୀ ପିଲାଟିଏ ଜନ୍ମ ହୁଏ, ପ୍ରଭୁଙ୍କ ପାଇଁ ସେବା କରିଥାଏ, ପ୍ରଭୁଙ୍କ ପାଇଁ ଭଜନ ପଢ଼ିବ, ପ୍ରଭୁଙ୍କ ପାଇଁ ଫୁଲ ତୋଳିବ, ପ୍ରଭୁଙ୍କ ଦାଣ୍ଡ କରିକି ଦେବ, ତାଙ୍କ ଗୋଷ୍ଠୀ ପୂଜାରେ ଆଗେ ଯାଇ ବସିବ, ତା ବାପା ମା ଧନ୍ୟ ହୁଅନ୍ତି।
ହଁ, ଆମେ କେହି ଧନ୍ୟ ନହୁଁ, ଆମ ଚେତା ହୁଡ଼ିଯିବ ଶେଷକୁ। ମୁଁ କହୁଥିଲି ଅଇକା ତାଙ୍କୁ, ସତ୍ସଙ୍ଗରେ ବସିଲେ ଚେତା ରହେ, ମଣିଷ ପାଗଳ ହୁଏନି, ଚେତା ରଖିଥିବ। କିନ୍ତୁ ଆମେ ଚେତନ ଅବଗାହୀ ନୁହଁ। ଗୁରୁ ଯାହା କହନ୍ତି ଆମେ ଶ୍ରବଣ କରୁ, କିନ୍ତୁ ଏପଟ କାନରେ ପଶି ଏପଟ କାନରେ ବାହାରିବ। କାହିଁ ସତ୍ସଙ୍ଗ ଯିବା? ତେଣୁ ଗୋବିନ୍ଦଙ୍କ ସହିତ ସମ୍ବନ୍ଧ ରକ୍ଷା କରିବା ପାଇଁ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୀନ ସଙ୍ଗତି ହୀନ ଗତି ହସି କହନ୍ତି ଯଦୁପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗ ଦୋଷରେ ଚରିତ୍ର ତିଆରି ହୋଇଥାଏ। ପରିବାର ଭିତରେ ଉତ୍ତମ ପରିବାର ଜଣେ ଜନ୍ମ ହୋଇଥିବ, ବାହାର ପିଲାଙ୍କ ସାଙ୍ଗରେ ସାଙ୍ଗ ହେବ, ଫଳ ଫଳିବ କ'ଣ? ପିଲାଟି ଭଲ ହେବ ନାହିଁ, କାରଣ ସଙ୍ଗ ଦୋଷରେ ପିଲା ଖରାପ ହେଇଯାଏ। ତେଣୁ ପିଲାକୁ ସଙ୍ଗ ଦୋଷ ଦରକାର। ତେଣୁ ପିତାମାତା ଆମେ ସମସ୍ତେ ସତ୍ସଙ୍ଗ ଆସିବା, ପିଲାଟିକୁ ସାଙ୍ଗରେ ଆଣିବା, ଠାକୁରଙ୍କୁ ପ୍ରଣାମ କରିବା, ପିଲାକୁ କହିବା ପ୍ରଣାମ କର, ଭାଗବତ ପଢ଼ିବା, ପିଲାକୁ କହିବା ସଂସ୍କାର ତିଆରି ହେବ। କିନ୍ତୁ ସଂସ୍କାର ଆମ ପାଖରେ, ଆମେ ତ ସଂସ୍କାର ଏତେ ନଥିଲୁ, ଅନ୍ୟ କ'ଣ ସଂସ୍କାର କରିବା? ସେଇଥିପାଇଁ ଠାକୁର କହିଲେ, ଚୌର ସଙ୍ଗ କଲେ ଚୋରି କରିପାରେ, ଚୌର ସଙ୍ଗ କଲେ ଚୋରି କରିପାରେ, ଦୁର୍ଜନ ସଙ୍ଗୀ ମରଣ। ମଦ୍ୟପର ସଙ୍ଗ କଲେ ମଦ୍ୟ ଖାଇ, ଶିଖଇ ହୋ ଖଗ ଶୁଣ, ଶିଖଇ ହୋ ଖଗ ଶୁଣ। ସ୍ତ୍ରୀ ସଙ୍ଗୀକ ସଙ୍ଗ କଲେ ସ୍ତ୍ରୀ ସଙ୍ଗ, ସ୍ତ୍ରୀ ସଙ୍ଗୀକ ସଙ୍ଗ କଲେ ସ୍ତ୍ରୀ ସଙ୍ଗ, କାମ କେଳିକି ଜାନଇ। ଚୁଗୁଲିଆଙ୍କର ସଙ୍ଗ ଯଦି କରେ, ଖସ ମିଛ ଶିଖିଥାଇ, ଖସ ମିଛ ଶିଖିଥାଇ। ମହାପୁରୁଷ ସୁନ୍ଦର ଭାବରେ କହିଲେ, କଳିଯୁଗର ମଣିଷମାନେ କଣ ହେବେ? ରାମ ସଙ୍ଗେ ପ୍ରୀତି ନଥିବ କାହାରି, ରାମ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ବଳ, ମଦ ପିଇ ସର୍ବେ ମତୁଆଲା ହେବେ, ନଥିବ ଭେଦ ବିଚାର। ମଦ ପିଇ ସର୍ବେ ମତୁଆଲା ହେବେ, ନଥିବ ଭେଦ ବିଚାର। ମଦ ପିଇ ସର୍ବେ
ମତୁଆଲା ହେବେ, ନଥିବ ଭେଦ ବିଚାର।
ଆଗତ ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିରେ ସମସ୍ତେ ମଦ୍ୟପାନ କରିବେ, କା ବାପା ମା ଆଉ ପିଣ୍ଡ ପାଣି ପାଇବେ ନାହିଁ। କାରଣ ଯୋଉ ପୁଅ ମଦ ପିଏ, ଯୋଉ ଢିଅରେ ଛେଳି ରହେ, ଛେଳି ମୁତ ଯେତେ ତଳକୁ ଯିବ, ସେ ପିତୃପୁରୁଷମାନେ ପାଣି ପାଇବେ ନାହିଁ। ତେଣୁ ଠାକୁର ସେଇ କଥା ସୁନ୍ଦର କହିଲେ, ଚୌର ସଙ୍ଗ କଲେ ଚୋରି କରିପାରେ, ଅସତାଙ୍ଗ ସଙ୍ଗ ଦୋଷେଣ ସାଧବେ ଯାଆନ୍ତି ବିକ୍ରିୟା। ଚୋରଟେ ସାଧୁ ସାଙ୍ଗେ ପଡ଼ିଲେ ସାଧୁ ହେଇଯିବ, ସାଧୁ ଚୋର ସାଙ୍ଗେ ପଡ଼ିଲେ ଚୋର ହେଇଯିବ। ରାଜା ଘରକୁ ଚୋରଟିଏ ଗଲା ଚୋରି କରିବା ପାଇଁ। କହିଲା, ଏତେ ଘର କାହିଁ ବୁଲିବି, ଗୋଟିଏ ଘର ଚୋରି କରିଦେଲେ ମୁଁ ବର୍ଷ ସାରା ବସି ଖାଇବି, ଏତେ ଛୋଟ ଲୋକ ଘରକୁ କାହିଁ ଚୋରି କରିବି? ଗଲା ଚୋରି କଲେ କେମିତି ଯିବ? ସବୁଆଡ଼େ ତ ଜଗିଛନ୍ତି। ସନ୍ଧ୍ୟାବେଳେ ଦେଖିଲେ ସମସ୍ତେ ଧ୍ୟାନରେ ଅଛନ୍ତି, ମା ମାନେ ସନ୍ଧ୍ୟା ବନ୍ଦାପନା କରୁଛନ୍ତି, ଆଉ ରାଜା ଯାଇକି ବଗିଚାରେ ବୁଲୁଛନ୍ତି। ଚୁପ୍ କିନା ଗଳିଗଲେ ଅନ୍ତଃପୁରକୁ, ଯୋଉ ଘରେ ରାଣୀ ଶୁଅନ୍ତି ସେଇ ଖଟ ତଳେ ପଶିଗଲେ। ରାତି ହେଲା, ରାଣୀ କହୁଛନ୍ତି ରାଜାଙ୍କୁ, ଏତେ ଦିନ ସଂସାର କଲ, ସଂସାରଟା କୂଳରେ ନେଇ ଲଗେଇଲନି ନା? ତମେ କଣ କହୁଛ? ନା ବଢିଲା ଝିଅଟା ରାଜଜେମା ପରା ଅଛି, ବିବାହ ହବ, ସେ କଥା ତ କେବେ ଚିନ୍ତା କରୁନ। ନା କଣ କରିବି, ବହୁତ ତ ପ୍ରସ୍ତାବ ଆସିଲାଣି, ଏମିତିଆ ଝିଅଟା ଏମିତି ଯୋଗ ଲଗ୍ନରେ ଜନ୍ମ ହେଇଛେ, ସେ ଖାଲି କହୁଛି ବାବାଜୀ କି ବାହା ହବ। ଆରେ ବାବାଜୀ କିଏ ବାହା ହବ? ବାବାଜୀ କୋଉଠି ବାହା ହେଲେଣି? ଆଉ ଯେତେ ପ୍ରସ୍ତାବ ଆଇଲା ମୁଁ ସମସ୍ତେ ରାଜି ହଉନି, କହିଲି ବାବାଜୀ ଯେହେତୁ ମୁଁ ତାକୁ ବାହା ହେବି। ଆଉ ବାବାଜୀ କିଏ ବାହା ହବ? ଚୋରଟା ଖଟ ତଳେ ବସି ଶୁଣୁଥିଲା। କହିଲା, ଆରେ ହେ, ଏତେ ବଢିଆ ପ୍ଲାନ୍ଟା ଅଛି, ଚୋରି କଲେ ଗୋଟେ ହାର ନେବି କି ଗୋଟେ ଚେନ୍ ନେବି କି ମୁଦି ନେବି, କେତେ ଖଣ୍ଡ ଖଣ୍ଡ ନେବି। ଯଦି ରାଜା ଦେବାକୁ ବିବାହ ହୁଏ ତାହେଲେ ରାଜ୍ୟର ରାଜା ସମ୍ରାଟ ହେଇ ବସିବ, ଆଉ ଚୋରି କାହିଁ କରିବି? ସିଏ କଣ କଲା, ଯେମିତି ରାଜା ରାଣୀ ନିଦ ଲାଗିଯାଇଛି, ରାଜା ରାଣୀ ରାଜା କହୁଛନ୍ତି ତୁମେ ରାଣୀ ମା ବ୍ୟସ୍ତ ହୁଅନି, ସକାଳ ହଉ ନୈମିଷ୍ୟ ଅରଣ୍ୟକୁ ଯିବା, ସେଠି ବହୁତ ତପସ୍ୱୀ ସାଧୁମାନେ ଅଛନ୍ତି, ବିନମ୍ର ହୋଇ ତାଙ୍କ ପାଦ ତଳେ ପଡ଼ିବା। ଆଉ କଣ କରିବା, ବାପା ମା ଦିଟା କଣ ଭାସିଯିବୁ? ବାପା ମାର ଧର୍ମ ପିଲାକୁ କୂଳରେ ଲଗେଇବା, ଝିଅଟାକୁ ତା ବର ପ୍ରାପ୍ତ କରାଇବା, ପୁଅଟାକୁ କନ୍ୟା ପ୍ରାପ୍ତ କରିବା, ବୋହୂ ଗୋଟିଏ ଆଣିବା, ଜୋଇଁ ଗୋଟିଏ ଆଣିବା, ଏ ତ ଗୃହସ୍ଥର ଧର୍ମ। ରାଣୀମା ଶାନ୍ତ ହେଲେ, ଦି ଜଣ ଶୋଇପଡ଼ିଲେ। ଯେମିତି ତାଙ୍କୁ ନିଦ ଲାଗିଛି, ଘୁଗୁଡ଼ି ହେଲା, ଚୋର ଆଉ ଚୋରି କଲାନି, ଚୁପ୍ ବାହାରି ପଳେଇଲା। ରାତିଆ ରାତି ଗଲା, ଡୁପ୍ଲିକେଟ ଆଣି ଦାଢ଼ି ଫଳ ଲଗେଇଲା, ଜଟାଟିଏ ଲଗେଇଲା, ନୈମିଷାରଣ୍ୟ ଗଲା, ଯେତେ ସାଧୁଙ୍କ ନାକ ପାଖରେ ହାତ ଦେଲା, ସମସ୍ତଙ୍କ ଶ୍ୱାସରୁଦ୍ଧ ହୋଇଯାଇଛି। କହିଲେ ସମସ୍ତେ ଅବଚେତନ ଅବସ୍ଥାରେ ଅଛନ୍ତି, ମୁଁ ଯିବି ଯେ ବସିଯିବି। ଉଣ୍ଡାଲା, ଶେଷରେ ଯାଇ ବୁଲି ବୁଲି ତାଙ୍କ ପାଖରେ ଯୋଉଠି ଧାଡ଼ି ଶେଷ ହେଇଛି, 8,888,000 ଋଷି ଯୋଉଠି ବସିଛନ୍ତି, ତାଙ୍କ ପାଖରେ ଯାଇ ବସିଗଲା। ସକାଳ ହେଲା, ରାଣୀଙ୍କ ନିଦ ହଉନି, ରାଣୀ ଉଠିଲେ। ସବୁ ମା ମାନେ ଝିଅମାନଙ୍କ କଥା ଜାଣନ୍ତି, ଝିଅର ଅବସ୍ଥା କଣ ହେଇଥାଏ। ବଢିଲା ଝିଅ 15-16 ବର୍ଷ ହେଲେ ଯାହା କହିବ ଚିଡ଼ିଚିଡ଼ି ହବ, ଏ କାମଟା କଣ କାମ କରିପାରିବେ, ପାଠ ପାଠ ପଢିପାରିବେ, କାରଣ ସିଏ ଆଉ ଏ ଘରେ ତା ମନ ଲାଗେନି, ସେ ଅପର ଘର ଦେଖେ। ତେଣୁ ମାର ଚିନ୍ତା, ବଢିଲା ଝିଅଟା ତାକୁ ପର ଘରକୁ ବତେଇ ଦେବା ଠିକ। ଏହା ଭାବିକି ମା କଣ କରୁଛି, ରାତିରେ ରାଜାଙ୍କୁ ଡାକିଲେ। ରାଜା କହିଲେ, ଶୁଆଇ ଦେବେନି, ରାତି ପାଇଲେ ପରା। ରାଜା ଦେଖିଲେ ଘଣ୍ଟା କହିଲେ ଏତେ ରାତି ଅଛି ନା, ଗାଧୁଆ ପାଧୁଆ କରିବା, ନୈମିଷାରଣ୍ୟ କଣ ପାଖରେ, କେତେ ଗୁଡ଼ା ବାଟ ଯିବ ନା ନାଇଁ। ଗାଧୁଆ ପାଧୁଆ କରି ଦି ଜଣ ଯାଇ ପହଞ୍ଚିଲେ ନୈମିଷାରଣ୍ୟ ଗଲେ। ସନ୍ଥମାନେ ବସିଛନ୍ତି, ତପସ୍ୟା କରୁଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି, ଯୋଗସୂତ୍ରରେ ଯୋଗମୁଦ୍ରାରେ ବସିଛନ୍ତି। ପ୍ରଥମ ସାଧୁଙ୍କ ପାଦ ତଳେ ପଡ଼ିଲେ, ଯେତେ କାକୁତି ମିନତି ହେଇ କହିଲେ, ଟିକେ ଚେତା ଆସିବା ପରେ ଏମିତି ମୁଣ୍ଡଟେ ହଲେଇଲା, ଆଖି ଖୋଲିଲେ ନାହିଁ, ମୁଣ୍ଡଟେ ହଲେଇ ଦେଲେ। ତାପରେ ସନ୍ଥ ପାଖକୁ ଗଲେ, କିଛି କେତେ କାକୁତି ମିନତି ହେଲେ, ସିଏ ଅଂଶା କଲେ, ଆଖି ବୁଜିଦେଲେ, ନା ହାତ ହଲେଇବା ନାହିଁ କି ମୁଣ୍ଡ ହଲେଇବା ନାହିଁ। ଏମିତି ପାଖକୁ ପାଖ ପାଖକୁ ପାଖ ବର୍ତ୍ତି ବର୍ତ୍ତି ଯେତେ ସାଧୁ ପାଖକୁ ଗଲେ, ଇଏ ଡୁପ୍ଲିକେଟ ସାଧୁ, ଆର ତ ଧ୍ୟାନ କଣ ଜପ ତପ କିଛି ଜାଣି, ଆର ତ ନିଶା ରାଜକୁମାରୀ କି ବିବାହ ହବା, ଆଉ ଟେରେଇ ଟେରେଇ ଚାହୁଁଛି ରାଜା ରାଣୀ କଣ କରୁଛନ୍ତି। ଯେତେବେଳେ ସମସ୍ତ ସନ୍ଥଙ୍କ ପାଇଗଲେ, ଶେଷ ଗୋଟିଏ ମୂର୍ତ୍ତି ରହିଲେ, ଚୌର ମୂର୍ତ୍ତି ରହିଲେ, ସନ୍ଥ ବସିଛନ୍ତି, ଦିବ୍ୟ ଚେତନା ଜାତ ହେଲା। କହିଲା ଏଇ ଶେଷ ସାଧୁଟି ଅଛନ୍ତି, ରାଜା ରାଣୀ ଚିନ୍ତା କରୁଛନ୍ତି ଆଙ୍କୁ ପାଖରେ ଜୀବନକୁ ବଳି ଦେଇଦେବା। ଏ ଶୁଣୁଛି ଚୋର, ତାଙ୍କ ପାଦ ତଳେ ଗଡ଼ିଗଲେ ଦି ଜଣ, ଆଉ ସନ୍ଥ ନାହାନ୍ତି। ତାପରେ ତାହେଲେ ଝିଅଟା କଣ ଅବିବାହିତ ରହିବ କି? ପାଦ ତଳେ ଗଡ଼ିଗଲେ। ତାର ଦିବ୍ୟ ଚେତନା ଜାତ ହେଲା। ଆରେ ଡୁପ୍ଲିକେଟ ବାବାଜୀ ହଉ, ଏତେ ମାନେ କଣ ଏତେ ସମ୍ମାନ ମିଳିଲା, କିନ୍ତୁ ଅରିଜିନାଲ ସାଧୁଟା କଣ ହବ? ସେ ଚିର ନିଷ୍ପତ୍ତି ନେଲା। ସେ ବି ପୂର୍ବବତ୍ ଫେର ମନା ମୁଣ୍ଡଟା ହଲେଇ ଦେଲା, ନା ଆଖି ଖୋଲିଲା ନାହିଁ, ହାତ ହଲେଇଲା ନାହିଁ, ମୁଣ୍ଡ ହଲେଇ ଦେଲା। ନିରାଶ୍ରମାଂ ଜଗଦୀଶ ରକ୍ଷେ। ରାଜା ରାଣୀ ଫେରିଗଲେ। ରାଜାର ଚୋରଟା ରହିଲା ବହୁଦିନ, ତପସ୍ୟା କଲା, ଦୂଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ତେଣୁ ଏ ବହୁତ ମୂଢ଼ ଥିଲା, ବଡ଼ ଚୋରଟେ ଥିଲା, ଇଏ ବଡ଼ ସାଧୁଟି ସମସ୍ତଙ୍କ ଉପରେ ହେଇଗଲା। ଏମାନଙ୍କର ସମାଧିସ୍ଥ ଧ୍ୟାନ ଭଗ୍ନ ଉଠିଲେ, ସିଏ ଆଉ ଉଠିଲା ନାହିଁ, ଉଇହୁଙ୍କା ପାଲଟିଗଲା। ତେଣୁ ଠାକୁର କହିଲେ, ଚୌର ସଙ୍ଗ କଲେ ଚୋରି କରିପାରେ, ଦୁର୍ଜନ ସଙ୍ଗେ ମରଣ, ଖରାପ ଲୋକ ସାଙ୍ଗେ ସାଙ୍ଗ ହେଲେ ମୃତ୍ୟୁକୁ ବରଣ କରିବ, ମଦ୍ୟପର ସାଙ୍ଗ ହେଲେ ମଦ୍ୟ ଖାଇ ଶିଖିବ, ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗ ହେଲେ ଯେଉଁମାନେ କାମ ଖେଳି ଜାଣନ୍ତି ସେ କେବଳ ବିଶେଷ ସୁଖ ପାଇଁ କହିବେ, ଭଗବତ ଚେତନା କହିବେ ନାହିଁ। ଆଉ ଚୁଗୁଲିଆଙ୍କ ସଙ୍ଗ ହେଲେ ସେ କେବଳ ଖଚ ମିଛ ଭଳିଆ ଖଣ୍ଡେ କହିବେ। ଏଥିରୁ ବଞ୍ଚିବା ପାଇଁ ଠାକୁର ସୁନ୍ଦର ଭାବେ ଲେଖିଲେ, କହିଲେ ଗଞ୍ଜିଆଙ୍କ ସଙ୍ଗ କରିଲେ ବହୁତ, ଗଞ୍ଜିଆଙ୍କ ସଙ୍ଗ କରିଲେ ଗଞ୍ଜାଇର ଏତେ ଶକତି ରହିଛି, ମନ ଦେଉଛି ଯାଇ, ମନ ଦେଉଛି ଯାଇ। ଠାକୁର ସ୍ଥୂଳ ଶରୀରରେ ଥାଆନ୍ତି। ଛୋଟ ଛୋଟ ପିଲାମାନେ, ଆମ ଛୋଟବେଳେ ବୋଲବମ୍ ଦେଖିନଥିଲୁ, ଏବେ ଘରେ ଘରେ ପ୍ରତି ଗାଁରେ ଛାଡ଼ି ଘରେ ଘରେ ବୋଲବମ୍ କଲେ। ମା ସାଙ୍ଗରେ ଝିଅ ଯାଉଛି, ପୁଅ ଯାଉଛି, ତିନି ଜଣ ମିଶି ପାଖ ମହାଦେବ ମନ୍ଦିରରେ ଜଳ ଢାଳି ଦେଇ ଆସୁଛନ୍ତି। ପିଲାମାନେ, ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ଗଞ୍ଜେଇ ମାଡ଼ ଗୋଟା ଗୀତ ଅଛି, ଛୋଟ ପିଲାମାନେ ଗଞ୍ଜେଇ ଚାଖିଲେ ସେ ନିଶାକୁ ସେ ଚାଖିଛି। ମନ ଠାକୁର କହିଲେ ମନ ଦିଏ ରଞ୍ଜାଇ, ଏମିତି ରଞ୍ଜିଯିବ ଯେ ସଂସାର ବାପା ମା ଗୁରୁଜନ ସବୁ ଭୁଲିଯିବ। ଯେତେ ଆକଟ ପରେ ମଧ୍ୟ ସେ ଗଞ୍ଜେଇ ଟାଣିବ। ଗଞ୍ଜିଆଙ୍କ ସଙ୍ଗେ କରିଲେ ବହୁତ ମିଳିପାରେ ଗଞ୍ଜେଇ, ମାଗଣା ଗଞ୍ଜେଇ ମିଳିବ, ପଇସା ଖର୍ଚ୍ଚ ଦରକାର ନାହିଁ। କିନ୍ତୁ ଆ ଦ୍ୱାରା କ'ଣ ହବ? କୁସଂସ୍କାର ବଢି ବଢି ଚାଲିବ। ଆଉ କ'ଣ? ଗଞ୍ଜାଇରେ ତ ଶକତି ରହିଛି, ମନ ଦେଉଛି ରଞ୍ଜାଇ। ଠାକୁର ସ୍ଥୂଳ ଶରୀରରେ ଥାଆନ୍ତି। ଜଣେ ଭକ୍ତ ଗଲେ ବିଡ଼ି କମ୍ପାନୀଟେ କରିବେ ବୋଲି ଠାକୁରଙ୍କ ପାଖକୁ ଗଲେ, ବିଡ଼ି କମ୍ପାନୀଟେ କରିବେ, ବିଡ଼ି ଗୋଟିଏ ନେଲେ, ବଣ୍ଡଲଟିଏ ନେଇଗଲେ, ଏଡ଼େ ବଡ଼ ପ୍ୟାକେଟ ନେଲେ, ଠାକୁରଙ୍କୁ ସମର୍ପଣ କଲେ। ଏ ଭକ୍ତ ପରା ଯାହା ହବ ବିଷୟ ହେଲେ ସମର୍ପଣ କରିବା ନା ନାହିଁ? ଯେତେବେଳେ ଠାକୁରଙ୍କୁ ସମର୍ପଣ କରୁଛନ୍ତି, ଠାକୁର ଟିକେ ଲଗେ, ଠାକୁର ତ ବାରଣ କରୁଛନ୍ତି ଧୂମ୍ରପାନ ନିଷେଧ, ଠାକୁର ଟିକେ ଲଗେ ଥୋଇଦେଲେ। ବାବା ମାନେ ଠାକୁରଙ୍କ ତ କିଛି ଜାଣନ୍ତି, ଠାକୁର ସର୍ବସର୍ବା। ଯେମିତି ପାଇ ଯେ ଠାକୁରଙ୍କ ପ୍ରସାଦ ଭାବି ବାବା ତାଙ୍କୁ ନେଇଗଲେ, ପାଇଲେ, ଯେଝା ଯେଝା ଗଲେ। ଦୁଇ ଜଣ ସନ୍ଥ ସେ ବିଡ଼ି ବଣ୍ଡଟାକୁ ନେଇଗଲେ ବାଣ୍ଟିକି, ଠାକୁରଙ୍କ ପ୍ରସାଦ ଠାକୁରଙ୍କ ସମର୍ପଣ ହେଇଛି। ଆମ ପୁରୁଷୋତ୍ତମ ବାବା ମଧ୍ୟ ସେଥିରେ ଥିଲେ। ପୁରୁଷୋତ୍ତମ କହନ୍ତି, କହିକି ହସି ପକାନ୍ତି, କହିଲେ ଏମିତି ମୋର ଅଭ୍ୟାସ ହେଇଗଲା ଯେ କାନରେ ବିଡ଼ିଟିଏ ମାରିଲେ ଲାଟିନ୍ ଯିବି, ନହେଲେ ଯାଇପାରିବେ। ଠାକୁର ଆସି ଖେଳ କରନ୍ତି। ଯେତେବେଳେ ପୁରୁଷୋତ୍ତମ ବାବା ଯୋଉଠି ବିଡ଼ି ରଖିଛନ୍ତି ସେଇଠି କିଏ ଦେଖିଦେବ, ଠାକୁର ତାକୁ ନେଇଯିବେ। ଯେ 3ଟା ବେଳେ ଲାଟିନ୍ ଯାଆନ୍ତି ପୁରୁଷୋତ୍ତମ ବାବା, ଆଉ ବିଡ଼ି ପାଇବେନି, ଲାଟିନ୍ ତ ହବନି, କଣ କରିବେ? ଖାଲି କାହାକୁ କହିପାରିବେନି, ଖାଲି ଏଣେ ତେଣେ ଏଣେ ତେଣେ ବୁଲୁଥିବେ। ଠାକୁର ଚୁପ୍ ଆଣି କାନରେ ଗୁଞ୍ଜି ଦେବେ। କେଡ଼େ ଦୟାଳୁ ହରି, ଭକ୍ତ ହୃଦୟ କଥା ଜାଣନ୍ତି, ସମର୍ପିତ ପ୍ରାଣ ଦରକାର। ସେ ଯାହା ବିଡ଼ି ପାନ କରି ଚାହାନ୍ତି, ଲାଟିନ୍ ଆସନ୍ତି। ଆଉ ଜଣେ ସନ୍ଥ ବିଡ଼ି ଖାଉ ଖାଉ ଗଞ୍ଜେଇ ଖାଇଲେ, ଗଞ୍ଜେଇ ଖାଉ ଖାଉ ଠାକୁର କହିଲା ଏଠି ରହିହେବ। ତାପରେ ଗୋଟେ କମ୍ପ୍ଲେନ୍ ଆସିଲା, ସନ୍ଥମାନେ କହିଲେ ଆଜ୍ଞା ଅମକ ବାବାମାନେ ସବୁ ଧୂମ୍ରପାନ କରୁଛନ୍ତି। ଠାକୁର ଡକେଇଲେ, କହିଲେ ତୁମେମାନେ ସବୁ ଧୂମ୍ରପାନ କରୁଛ ନା କଣ? ନା ଆଜ୍ଞା, ମିଛ କହି ଠାକୁରଙ୍କ ଆଗରେ କି ମିଛ କହନ୍ତି ଆଜ୍ଞା? ନା କାଳେ ମୁଁ ପୁରା ଆଶ୍ରମ ବନ୍ଦ କି ପାନ କରିବନି? ନା ଆଜ୍ଞା, ଆପଣଙ୍କ ପ୍ରସାଦ, ଠାକୁରଙ୍କ ପ୍ରଶ୍ନ ଠାକୁରଙ୍କ ଉତ୍ତର ଠାକୁର ପାଖରେ ରହିଗଲା। ଠାକୁର କହିଲେ ଆଉ ଯାଅ, ସେ ଯେତିକି ନେଇଛି ଆଉ ଟାଣିବେନି, ସେତିକି ପାଇଗଲା ପରେ ଆଉ ଟାଣିବେନି, ଯା। ପୁରୁଷୋତ୍ତମ ମା କହନ୍ତି, ପୁରୁଷୋତ୍ତମ ମା ରହିଲେ। ଠାକୁରଙ୍କ କହିଲେ ଇଏ ଯଦି ଗଞ୍ଜେଇ ପାଇଲେ, ଠାକୁର ନେଇଗଲେ ମୟୂରଭଞ୍ଜ ଆଡ଼େ ନେଇ ତାଙ୍କୁ ଗୋଟେ ଆଶ୍ରମ କରି ରଖିଲେ। ସେଠି ଆଉ ମୁରବୀ କେହି ନାହାନ୍ତି, ପ୍ରବଳ ଗଞ୍ଜେଇ ମାଡ଼ ହେଲା, ଗଞ୍ଜେଇ ପ୍ରସାଦ ଜୋର ହେଲା। ଆଉ ଯୋଉଠି ଗଞ୍ଜେଇ ହେ 5 ଲୋକ ଲାଗେ 50 ଲୋକ ଛାଁ ଛାଁ ଜୁଟିବେ, କାରଣ ମାଗଣା ଗଞ୍ଜେଇ ମିଳେ, ପଇସା ଆବଶ୍ୟକତା ନାହିଁ। ଆଉ ଯାହାର ଖାଇବ ତାହାର ଗାଇବ, ଆମ ଓଡ଼ିଆଙ୍କର ଗୋଟେ ଗୁଣ ଅଛି ସେଇଆ। ସନ୍ଥମାନ ପରେ ପହଞ୍ଚିଲେ ସନ୍ଥ ଟିକେ ଭୋଗ ସମର୍ପଣ କରିବେ, ଅନ୍ୟ ଭକ୍ତଙ୍କୁ ଦେବେ। ଏମିତି ବଢୁ ବଢୁ ବହୁ ଭକ୍ତ ବଢିଲେ, ବହୁତ ଭୋଗ ଆସି ପହଞ୍ଚିଲା। ସେ ପାହାଡ଼ ଏରିଆରେ ଗଞ୍ଜେଇ ଏକାଥରେ ଏକର ଏକର ବିଲ ଗଲେ ଗଛ ହେଲା। ଦେହ ସହିଲାନି ଆଉ ଆଙ୍କର କାହାର, ଯେଉଁମାନେ ଆସନ୍ତି ଗଞ୍ଜେଇ ପାଇବା ପାଇଁ। ଥାନାରେ ଗୋଟେ ନେଇକିରି ଏଫଆଇଆର ଖଣ୍ଡେ ଦେଇଦେଲେ। ବାବାଜୀ ଆସି ଆମ ଏରିଆରେ ସମସ୍ତଙ୍କୁ ଗଞ୍ଜେଇ କରେଇ ଦେଲାଣି, ସବୁ ଗଞ୍ଜଡ଼ିଆ କରିଦେଲାଣି। ଥାନା ବାଲା ଆସି ପହଞ୍ଚିଲେ, ବାବା ଘର ଭିତରେ ଠାକୁର ସେବା କରୁଛନ୍ତି। ଠକ ଠକ କଲେ କବାଟ, ବାବା ଆସିଲେ ବାହାର। ଯେତେବେଳେ ବାବା ଆସୁଛନ୍ତି ବାହାରକୁ, କହିଲେ ହୋ ବାବା, ଆଜ୍ଞା କଣ କହୁଛନ୍ତି? ନା ଆପଣ ଏରିଆରେ ଗଞ୍ଜଡ଼ିଆ ବହୁତ ତିଆରି କଲେଣି। ନା ନା କିଛି ନାହିଁ। ନା ଏଗୁଡ଼ା ସବୁ ଦେଖିଲ କଣ? ଏକର ଏକର ବଡ଼ ବଡ଼ ଗଛ ହେଇଛି, ଏସବୁ କଣ? ଇଏ ଜାଣିଛନ୍ତି ଗଛ ହେଇଛି, ଗଞ୍ଜେଇ ଗଛ ଜାଣିଛନ୍ତି ଭଲ କି। ସେତେବେଳେ ପ୍ରଭୁଙ୍କୁ ଡାକି, ପ୍ରଭୁ ନିରାଶ ମାନେ ଜଗଦୀଶ ରକ୍ଷେ, ଅତି ବ୍ୟାକୁଳ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ତେଣୁ ବ୍ୟାକୁଳତା ବଢିବା ଦରକାର, ଭକ୍ତିରେ ହଉ ଭୟରେ ହଉ, ବିପଦ ପଇଲେ ବିପଦ ବନ୍ଧନ ହରିକି ଆମେ ସମସ୍ତେ ଡାକିଥାଉ। ସୁଖ ବେଳେ କେହି ଡାକନ୍ତି ନାହିଁ। ଗୋଟେ ଭକ୍ତକୁ ଭଗବାନ କହିଲେ, କହିଲେ କଣ ନେବାକୁ ଚାହୁଁଛୁ? ଯାହା କହିବୁ ସବୁ ଦେଇଦେବି, ତୋ ପାଇଁ କିଛି ବାରଣ କିଛି ନାହିଁ। ନା ମୋତେ ଟିକେ ଦୁଃଖ ଦିଅ। ଭଗବାନ ବିରସ ହେଇଗଲେ। ଆରେ ସମସ୍ତେ ସୁଖ ମାଗୁଛନ୍ତି, ଗୋଟିଏ ଟଙ୍କାର ଦୀପ ଦଉଛନ୍ତି, ଗୋଟିଏ ଟଙ୍କାର ସମ୍ପତ୍ତି ମାଗୁଛନ୍ତି, ତୋର କଣ ଦୁଃଖ ମାଗୁଛୁ? ଦୁଃଖ କଣ? ନା ଦୁଃଖ ହିଁ ଭଗବାନ। ଯାହା ପାଖରେ ଦୁଃଖ ଅଛି ଭଗବାନ ତା ପାଖରେ ଅଛନ୍ତି। ତେଣୁ ମୋତେ ଟିକେ ଦୁଃଖ ଦିଅ।
ତେଣୁ ସନ୍ଥଙ୍କୁ ଯେତେବେଳେ କହିଛନ୍ତି ଏସବୁ କ'ଣ, ହାତଟା ବଳେଇଛନ୍ତି, ସେତେବେଳେ ଅଜପା ସୂତ୍ରରେ ଠାକୁରଙ୍କୁ ଧ୍ୟାନ କରୁଛନ୍ତି ବାବା। ଉପାୟ ନାହିଁ, ଦେଖିଛନ୍ତି ଗଞ୍ଜେଇ ଗଛ ନୀରବ, କିନ୍ତୁ ଆଖି ଖୋଲି ଦେଖିଲେ ଯେଣେ ଚାହେଁ ବନ୍ଧୁ ତେଣେ ତୁମ୍ଭର, ଆରେ ଗଞ୍ଜେଇ ଗଛ ଗୁଡ଼ା ସବୁ କୁସୁମ ଗଛ ହେଇଯାଇଛି। ଏ ନିଜ ଆଖିକି ବିଶ୍ୱାସ କରିପାରିଲେନି। ବାବା କିଛି କହୁନାହାନ୍ତି, ସ୍ଥିର ହୋଇ ଠିଆ ହେଇଛନ୍ତି। କିନ୍ତୁ ପୋଲିସ ବାଲା ନୀରବ ହେଇଗଲେ। ଆଉ କୁସୁମ ଫୁଲ ଗୁଡ଼ା ଫୁଟିଛି, କୁସୁମ ଗଛ ଗୁଡ଼ା, ଗଞ୍ଜେଇ ଗଛ। ବାବାଙ୍କ ଯେତେବେଳେ ସାହସ ହେଲା, ଦେଖିଲେ ସବୁ ଗଞ୍ଜେଇ ଗଛ ଗୁଡ଼ା କୁସୁମ ଗଛ ହେଇଯାଇଛି। ଆଜ୍ଞା, କଣ ଗଞ୍ଜେଇ ଗଛ କୁସୁମ ଗଛ?
ଜୟ ସତ୍ୟନାରାୟଣ ସ୍ୱାମୀ।
ଯୋଉ ଦି ଜଣ ପୋଲିସ ଆସିଲେ ସେ ନୀରବ ହେଇଗଲେ, ସ୍ତବ୍ଧ ହେଇଗଲେ।
ହରି ହରି ବୋଲ।
ବିଶ୍ୱ ବିଧାତାଏ ତୁମେ କି ନ କରିପାର? ଭକ୍ତ ପାଇଁ ଭଗବାନ କଣ ନ କରିପାରନ୍ତି? ଭକ୍ତର ଭାବ ହେ ଆଣ୍ଟ ହେ ନନ୍ଦ ଚାଟ, ଭକ୍ତଙ୍କ ପାଇଁ ତେଜିଲ ବୈକୁଣ୍ଠ। କରମାରେ ଆଶ୍ରମ ଠାକୁର ହାତ ଟେକିଲେ ସବୁ ଗଞ୍ଜେଇ ଗଛ ଗୁଡ଼ା କୁସୁମ ଗଛ ହେଇଗଲା। ଆମର ଭାବ ସିଆ ରହିବା ଦରକାର। ଯିଏ ଯୋଉ ଭାବରେ ରହୁ, ଯିଏ ଯୋଉ ଚିନ୍ତନରେ ରହୁ, ସବୁ କ୍ଷେତ୍ରରେ ପ୍ରଭୁଙ୍କୁ ଧରିତା ସ୍ନେହ ସମ୍ବନ୍ଧ ଭକ୍ତିରେ ସର୍ବଦା ଥିବି ତ ସାଥିରେ। ଏଇ ଭାବ ଯଦି ଥିବ, ବିଷୟା ଦୁଃଖ ବିଷୟ ସୁଖ ତମକୁ ସ୍ପର୍ଶ କରିବ ନାହିଁ। ଯାହାର କର୍ମ ତାର ଫଳ ଭୁଞ୍ଜୁଥାଅ ହେ ନାଥ, ଅଭିରାମ ବାଇ କହଇ ମୁହିଁ ନିମିତ୍ତ ମାତ୍ର। ଅଭିରାମ ବାଇ କହଇ ମୁହିଁ ନିମିତ୍ତ ମାତ୍ର। ଅଭିରାମ ବାଇ କହଇ ମୁହିଁ ନିମିତ୍ତ ମାତ୍ର। ଶେଷରେ ଏତିକି କହିବା କଥା, ଠାକୁରଙ୍କୁ ପ୍ରାର୍ଥନା କରି ସମସ୍ତ କର୍ମ କରିବା, ଗୁରୁ ଭାଇଙ୍କୁ ଗୁରୁ ଭାଇ ଦୃଷ୍ଟିରେ ଦେଖିବା। ରାଗ ହିଂସା ଦ୍ୱେଷ ଆହେ ଦୀନବାନ୍ଧବ ମୋତେ ଆପଣାର କରି ନିଅ। ଏ ରାଗ ହିଂସା ଦ୍ୱେଷ ସମସ୍ତଙ୍କୁ ଠାକୁରଙ୍କ ପାଦ ପଦ୍ମ ଦେଇଦେବା। ଏ ଚଳଚଞ୍ଚଳ ମନଟା ନୁହେଁ, ଏ ଜୀବଟା କେତେବେଳେ ପଳେଇଯିବ, ଆଉ ଆନନ୍ଦ କନ୍ଦ ଭଗବାନଙ୍କୁ ଲାଭ କରିପାରିବା ନାହିଁ। କୋଇଲିର ଝଗଡ଼ାରେ ଜୀବ ଶାନ୍ତି ନାହିଁ। ଅହର ଝୁଥା କାଳିଆର ପାଇଁ ଠାକୁର ବାଣୀ ଦେଲେ। ଠାକୁର ତ ଦୀକ୍ଷା ଦିଅନ୍ତି, କହନ୍ତି ଖଟିରେ ବସିବୁ ନାହିଁ, କଳି କରିବୁ ନାହିଁ କାହା ସହିତ, ଯୋଉଠି ତର୍କ ବିତର୍କରେ ତର୍କ କରିବୁ ନାହିଁ। ଏ ଗୋଟିଏ ଗୋଟିଏ ତମକୁ ଦେଇଥିଲେ କ'ଣ? ଆଦର୍ଶ ଜୀବନ ପାଇଁ ଦେଇଥିଲେ, ଶାନ୍ତି ପାଇଁ ଦେଇଥିଲେ ନା ନାହିଁ? ଆମେ ପାଳନ କରିବା ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ପ୍ରଭୁଙ୍କ ମହିମା। ଏ ଚାରି ସୂତ୍ରକୁ ଧରି ବଞ୍ଚିବା। ସମସ୍ତ କର୍ମ ପ୍ରଭୁଙ୍କ ପ୍ରୀତ୍ୟର୍ଥରେ କରିବା। ପୁଣ୍ୟ କର୍ମ ହଉ, ସୁକର୍ମ ହଉ, ଅପକର୍ମ ହଉ, ଯେତେ କର୍ମ ହଉ ନା କାହିଁକି, ସବୁ ଠାକୁରଙ୍କ ପାଦ ପଦ୍ମ ସମର୍ପଣ କରିଦେବା। ପ୍ରଭୁ ତୁମେ ତୁମର ହବେ, ତୁମେ ତାଙ୍କର ହବ। ଏ ସୂତ୍ରଟା, ଏ କଥାଟା ଧାର୍ଯ୍ୟ। ତେଣୁ ଗୋବିନ୍ଦଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଦ ପଦ୍ମରେ ନିବେଦନ କରୁଛି, ଠାକୁର ସମସ୍ତଙ୍କୁ ତାଙ୍କ ପାଦ ତଳେ ଆଶ୍ରୟ ଦିଅନ୍ତୁ। ବୋଲ ଆନନ୍ଦ ଏକ
ହରି ବୋଲ, ହରି ବୋଲ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ
ନାରାୟଣ।
ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଓଙ୍କାର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବନ୍ଧୁ ନାରାୟଣ ନାରାୟଣ ନାରାୟଣ, ମିତ୍ର ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଅଭିନ ସୁନ୍ଦରଙ୍କର ଜୟ, ଶ୍ରୀ ପତିତ ପାବନଙ୍କର ଜୟ, ଶ୍ରୀ କରୁଣାଚନ୍ଦ୍ରଙ୍କର। ପ୍ରଭୁଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ।
ହରି ହରି ବୋଲ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।